ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିଷୟରେ କହିବା ଆପଣମାନଙ୍କୁ ମାଆକୁ ମାମୁଁ ଘର କଥା କହିବା ସାଙ୍ଗରେ ସମାନ ନୁହେଁ କି? ଆମଠୁ ବେଶୀ ଆପଣମାନେ ଜାଣିଛନ୍ତି। ଫିର ବି ମୁଁ କହୁଛି, ଗୋଟେ ଲୋକ କେତେ ଚିନ୍ତା କରିପାରେ। ବିଏସ୍କେୱାଇ ୱାର୍ଡକୁ କାର୍ଡକୁ ଯଦି ଜଣେ ଚିନ୍ତା କରିବ, ସେ ଲୋକ କେତେ ଭିତରେ ଲୋକର ବ୍ୟଥାଟା ବୁଝିପାରେ, ସେଥିରୁ ଆପଣ ବୁଝିପାରୁଥିବେ ହାଉ ହି ଥିଙ୍କ୍ସ, କେମିତି ସେ ନିଜ ଯୋଉ ତାଙ୍କର କଥନୀୟ ଯେ ମୁଁ କିଏ କହିଲା ମୋର ଛୁଆ ପିଲା ନାହାନ୍ତି ବୋଲି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର ଏବଂ ସେମାନେ ମୋ ଛୁଆ, କିଏ କହିପାରିବ? ସେ ଚିନ୍ତାଧାରା ଯୋଗୁଁ ଏ ବିଏସ୍କେୱାଇ କାର୍ଡ ଆସିଛି ଯେ ମୋ ମାର କ'ଣ କଷ୍ଟ ଅଛି, ମୋ ଛୁଆର କ'ଣ କଷ୍ଟ ଅଛି, ମୋ ବାବାର କ'ଣ କଷ୍ଟ ଅଛି। ସେଇ ଲୋକଟା ସବୁବେଳେ କ୍ଷମତାରେ ବସିବା ପାଇଁ ଆପଣମାନେ ଯୋଉ କାମ କରୁଛନ୍ତି, କାରଣ ଗୋଟେ ଭଲ ଲୋକ କ୍ଷମତାରେ ବସିଲେ କ୍ଷମତା ଆପେ ଆପେ ପ୍ରତିଫଳିତ ହେବ। ଆଜି ସମୟ ନାହିଁ, ମୁଁ କହିପାରୁନି, କ୍ଷମା ପ୍ରାର୍ଥନା କରୁଛି, କ୍ରୋନୋଲୋଜିକାଲି ଭାଙ୍ଗିକି ଯାଉଛି। କିନ୍ତୁ ଡାନି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାଜପୁର ଜିଲ୍ଲା ଆପଣଙ୍କ ପଛରେ ଠିଆ ହେଇଛି ମନ୍ତ୍ରିତ୍ୱ ପାଇଁ, ପ୍ରମିଳା ମ୍ୟାଡ଼ାମ ଠିଆ ହେଇଛନ୍ତି। You will succeed. ଆପଣ ଫ୍ଲରିଶ କରିବେ। ଯୋଉଠି ଏକତା ସେଇଠି ପ୍ରଗତି, ଯୋଉଠି ଶୃଙ୍ଖଳା ସେଇଠି ପ୍ରଗତି। ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଟା କଥା ଶିଖେଇଛନ୍ତି, ଶୃଙ୍ଖଳା ଏବଂ ଏକତା, ଏବଂ ତାକୁ ଯାଜପୁର ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ କର୍ମୀମାନେ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ଆଜି ତାର ଆପଣ ଦେଖୁଛନ୍ତି, ଆମେମାନେ ସମସ୍ତେ ବସିଛୁ ତାଙ୍କର ଆବାହକତ୍ୱରେ, ଡାନିବାବୁଙ୍କ ଆବାହକତ୍ୱରେ। ସେଇ ଏକତାକୁ ବଜାଇ ରଖିବା, ସେଇ ସମଭାବାପନ୍ନ ବଜାଇ ରଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ଯେ ଗୋଟିଏ ଲାଇନ୍ କହିକି ମୁଁ କଥା ଶେଷ କରିବି। ମୁଁ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ହେଇକି ଖୁସି ନୁହେଁ, ଯୋଉଦିନ ଓଡ଼ିଶା ମୋର 1 ନମ୍ବର ହବ ସେଇଦିନ ମୁଁ ଖୁସି। ଇଏ ହେଉଛି ଆପଣଙ୍କ ଲିଡରର କଲ୍। ସିଏ ଆମର leader, he is like our father, ସିଏ ଆମର ମୁରବୀ, ସିଏ କେବଳ ଆମକୁ ଦଉଥିବ, ଆମେ କିଛି କରିବେନି। କରିବେ ନା ନାହିଁ? ଆମେ କରିବେ ନା ନାହିଁ? ଖାଲି ଭୋଟ ଖଣ୍ଡେ ଦେଲେ କାମ ସରିବ ନାହିଁ। ତାଙ୍କର ଯୋଉ ସ୍ୱପ୍ନ ଯେ ଓଡିଶାକୁ 1 ନମ୍ବର କରିବାର ଅଛି, ଆମଠୁ ନେଇକି ଆପଣମାନେ ପର୍ଯ୍ୟନ୍ତ ସମସ୍ତେ ଯୋଉମାନେ ସକ୍ରିୟ କର୍ମୀ, ତାଙ୍କର 1 କୋଟି ଯୋଉମାନେ ହେଇଛନ୍ତି ତାଙ୍କର ସକ୍ରିୟ କର୍ମୀ, ସମସ୍ତଙ୍କୁ ଅବଦାନ କରିବାକୁ ପଡ଼ିବ, ସମସ୍ତଙ୍କୁ ନିଜକୁ ମୁଖ୍ୟମନ୍ତ୍ରୀଙ୍କର 1 ନମ୍ବର ୱାର୍କର ଭାବରେ କାମ କରିବାକୁ ପଡ଼ିବ ଯେ ନାଇଁ, ଆମ ନେତା କହିଛି ଓଡିଶାକୁ 1 ନମ୍ବର କରିବା ପାଇଁ, ସମସ୍ତେ ନିଜ ନିଜ ସ୍ତରରେ କଣ୍ଟ୍ରିବ୍ୟୁଟ କରିବାକୁ ପଡ଼ିବ। ଯୋଉଟା ଆଜି ଆମେ ଅଲ୍ ଅଫ୍ ଏ ସଡନ୍ ମିଟିଂ ଡାକିଥିଲେ ବି ଏ ମିଟିଂ ଆଜି ପ୍ରତିଫଳିତ ହେଇଛି, ଫଳପ୍ରଦ ହେଇଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ଡାନି ଭାଇଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ପ୍ରମିଳା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି, ବହୁତ ଜଲ୍ଦି ଆସିଲେ ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ତ ଆମେ ସମସ୍ତେ ଏକ, ଆମ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀଙ୍କ ଅଣ୍ଡରରେ ଆମ ସମସ୍ତ ଜିଲ୍ଲାର ମନ୍ତ୍ରୀ, ଏମଏଲଏ ଏବଂ ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଏକ ହେଇକି ଆପଣମାନଙ୍କ ସହିତ ଠିଆ ହେଇକି କାମ କରିବୁ। ଏବଂ ଆଜି ଯେମିତି ଓଡ଼ିଶାରେ 39 ଶୂନ ହେଇଛୁ, ଆଗାମୀ ଦିନରେ 70 ଏମପି ରେକର୍ଡ ସଂଖ୍ୟାରେ ଭୋଟ ଜିତାଯିବ। ଏ କେବଳ ଆପଣମାନଙ୍କ ପାଇଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା କରିବ। ବହୁତ ବହୁତ ଧନ୍ୟବାଦ।